ଅନୁସାରେ ମୁଁ ତମ ଭାଇଙ୍କୁ ବେଲରୁ ଆଣିଛି ନା ନାହିଁ?
ୟେସ୍।
ମୁଁ ତମ କଥା ରଖିଛି। ଏଣିକି ମୁଁ ଯାହା କହିବି, ତମେ ମୋ କଥା ରଖିବ।
ତମେ ମୋ କଥା ରଖିଛ ମାନେ ମୁଁ ତମ କଥା ନିଶ୍ଚୟ ରଖିବି। କୁହ, କଣ ଦରକାର ତମର?
ହଉ, ଠିକ ଅଛି। ରାତି ଅନେକ ହେଲାଣି, ତୁମ ସ୍ୱାମୀ ରୁମ୍ ଭିତରେ ଥିବେ, ସେ ଯଦି ଦେଖିଦେବେ ନା, ସବୁ ଭୁଲଭାଲ ହେଇଯିବ। ମୁଁ ଆସୁଛି, ବାଏ ବାଏ।
ମୋ ସ୍ୱାମୀ ସେଇଟା ଗୋଟେ ପେଟ୍ ଡଗ୍।
ହଁ।
ମୁଁ ତାକୁ ଯେମିତି ନଚେଇବି, ସିଏ ଠିକ ସେମିତି ନାଚିବ। ଆଜିକା ଡେଟ୍ ପାଇଁ ସେଟା ଗୋଟେ rough coin.
Okay, I know, okay. ହେଲେ ସୋନି ଡାର୍ଲିଂ, ଆମେ କେତେ ଦିନ ଏମିତି ଲୁଚାଛପା ପ୍ରେମ କରିବା? ତମେ ଗୋଟେ କାମ କର, ତମେ ତମ ସ୍ୱାମୀକୁ ଡିଭୋର୍ସ ଦେଇଦିଅ। ହଁ, ତାପରେ ମୁଁ ତମକୁ କୋର୍ଟ ମ୍ୟାରେଜ କରିବି। ତାପରେ ନୋ ଟେନସନ, ଫୁଲ ମସ୍ତି।
ଶକ୍ତି, ସତରେ ତମେ ଗୋଟେ ପୋଲିସ। ମୁଁ ଚାହେଁ ସବୁ ରାତିରେ ତମେ ମୋ ପ୍ରେମିକ ହେଇରୁହ। ସ୍ୱାମୀ ଅପେକ୍ଷା ପ୍ରେମିକ ବେଶୀ ଜରୁରୀ। ଆଉ Late କରିବାନି, ଆଜି ରାତିଟାକୁ ପୁରା କଲରଫୁଲ କରିଦବା।
Wow. Let's go. Come on.
किसी डिस्को में जाए, किसी होटल में खाए, हो किसी डिस्को में जाए। ସୁମନ, ତମେ କେତେବେଳେ ଆସିଲ? ଆକ୍ଚୁଆଲି ମୁଁ ଟିକେ ଅଧିକା ଆଲକୋହଲ ନେଇଯାଇଥିଲି ତ, ସେଥିପାଇଁ ଶକ୍ତିଙ୍କୁ କହିଲି ଟିକେ ନେଇ ରୁମରେ ଛାଡ଼ିଦେବା।
ନାରୀର ମୟୂରୀ ରୂପରେ ସେ ପୁରୁଷ କେବଳ ପାଗଳ ହୁଏନି, ବରଂ ବର୍ବାଦ ହୋଇଯାଏ। ଠିକ ସେମିତି ତମ ମୟୂରୀ ରୂପରେ ମୁଁ ଆଜି ପାଗଳ ହୋଇଯାଇଛି, ବର୍ବାଦ ହୋଇଯାଇଛି ମୁଁ। ତମର ପାଇଁ ମୁଁ ପୁତୁରାକୁ ମାରିଦେଲି, ମୋ ଘର ଛାଡ଼ିଦେଲି। ତମେ କଣ କଲ? ମତେ ଧୋକା ଦେଲ।
ମୁଁ ସୋନି, ସୋନି, ସୋନି। ମୋର କଥା କମ୍, ଷ୍ଟାଇଲ ଟିକେ ବେଶୀ। ସ୍ୱାମୀ ଅପେକ୍ଷା ପ୍ରେମିକକୁ ମୁଁ ବେଶୀ ପ୍ରାଧାନ୍ୟ ଦିଏ। ସ୍ୱାମୀକୁ ସିକ୍ୟୁରିଟି ଗାର୍ଡ କରି ପ୍ରେମିକ ସହିତ ମସ୍ତି କରିବାକୁ ମୋତେ ଭାରି ମଜା ଲାଗେ। ଆଉ ମୋ ପର୍ସନାଲ ଲାଇଫରେ ଯେ ଇଣ୍ଟରଫେୟାର କରିବାକୁ ଚେଷ୍ଟା କରେ, ମୁଁ ତାକୁ କିକ୍ ମାରି ଆଉଟ୍ କରିଦିଏ। ଆଉଟ୍, I say out.
ହେ ସୋନି ଦାସ, ମୁଁ ବି ସୁମନ ପ୍ରଧାନ। ତୁମ ସରଳ ରୂପଟା ଦେଖିଥିଲୁ, ହେଲେ ବିରଳ ରୂପଟା ଆଜି ଯାଏ କେବେ ଦେଖିନଥିଲୁ। ପରକୀୟା ପ୍ରୀତିର ଫଳାଫଳଟା କଣ ହୁଏ ସେଇଟା ମୁଁ ଠିକ ବୁଝେଇଦେବି। କଣ ବୁଝିଦେବେ?
Please, please, Suman Babu, please cool down, please. Suman Babu, ଆଜିର ସମାଜରେ ଏଇଭଳି ସ୍ତ୍ରୀମାନଙ୍କ ବିଷୟରେ ତମେ ବୋଧେ କିଛି ଜାଣିନ। ଏଭଳି ସ୍ତ୍ରୀମାନେ ହଉଛନ୍ତି ଗୋଟେ ଗୋଟେ ଫସଲ କିଆରି, ଆଉ ସ୍ୱାମୀମାନେ ହଉଛନ୍ତି ସେ ଫସଲ କିଆରିର ପାଳଭୂତ, ଆଉ ପ୍ରେମିକମାନେ ହଉଛନ୍ତି ସେ ଫସଲ କିଆରିର ମାଲିକ। ପାଳଭୂତ, I mean ସ୍ୱାମୀମାନେ କେବଳ ଫସଲ ଜଗୁଛନ୍ତି, ଆଉ ପ୍ରେମିକମାନେ, I mean ମାଲିକ, କେବଳ ଫସଲ ଖାଉଛନ୍ତି। ଯାଅ, ଗେଟ୍ ପାଖରେ ଜଗିବ, ଯାଅ, ଡାକିଲେ ଆସିବ, ଯାଅ। ଆବେ ଏଇ, କଣ? ହଁ, ଆବେ ଏଇଟା ଘର ନା କଣ?
ଭାଇ,
କାହିଁକି ଏମିତି ନିଶା ଖାଇ?
ଭାଇ,